ନମସ୍କାର, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ଯାତ୍ରାର ଏକ ନୂଆ ଅଧ୍ୟାୟରେ। ଆଜି ଆମେ ଏମିତି ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଉପରେ କଥା ହେବା, ଯୋଉଟା ରିଜର୍ଭେସନର ରୁଲକୁ ହିଁ ଚେଞ୍ଜ କରିଦେଲା। ଯାହା ଉପରେ ବହୁତ ସାରା କନଫ୍ୟୁଜନ ଥିଲା, ବହୁତ ସାରା ଇସ୍ୟୁଜ ଥିଲା, ବହୁତ ସାରା କଣ୍ଟ୍ରୋଭର୍ସିସ୍ ଥିଲା। ତାକୁ ନେଇ ସୁପ୍ରିମକୋର୍ଟ 9 ସେପ୍ଟେମ୍ବରରେ କ'ଣ କଲେ? ନିଜର ଜଜମେଣ୍ଟରେ ରାୟ ଶୁଣାଇଲେ। ତ ଚାଲନ୍ତୁ, ସୁପ୍ରିମକୋର୍ଟର ଜଜମେଣ୍ଟ କ'ଣ ଅଛି ଡିଟେଲ ୱେରେ ବୁଝିବା ରିଜର୍ଭେସନକୁ ନେଇକି। ଆପଣ ସମସ୍ତେ ଜାଣିଛନ୍ତି, ରିଜର୍ଭେସନ ଏଇଥିପାଇଁ ଅଣାଯାଇଥିଲା to ensure social justice and equal representation. SC, ST, ଓବିସିଙ୍କୁ caste based reservation ଦିଆଯାଉଛି ଇଣ୍ଡିଆରେ। ଆଣ୍ଡ ଦେନ୍ ଗୋଟେ ଆସିଲା EWS, economically weaker sections ବି ଆଡ୍ ହେଲା ରିଜର୍ଭେସନରେ। ତ ରିଜର୍ଭେସନ ଏଜୁକେସନାଲ ଇନଷ୍ଟିଟ୍ୟୁଟରେ ବି ରହୁଛି, ରିଜର୍ଭେସନ ଗଭର୍ଣ୍ଣମେଣ୍ଟ ଜବ୍ସରେ ବି ରହୁଛି। ଆଉ ବାକି ସାରା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯୋଉଠି ଯୋଉଠି ରିଜର୍ଭେସନ୍ସର ଆପ୍ଲିକେସନ ଅଛି, ସେଇଠି ରହୁଛି। ବଟ୍ ବହୁ ବର୍ଷ ଧରି ଗୋଟେ କଣ୍ଟ୍ରୋଭର୍ସିସ୍ ଲାଗି ରହିଛି। କ'ଣ କଣ୍ଟ୍ରୋଭର୍ସିସ୍? ଯଦି ଗୋଟେ ରିଜର୍ଭ କ୍ୟାଣ୍ଡିଡେଟ୍, ଯଦି ମାନିନିଅନ୍ତୁ SC, ST, OBC candidate general candidate ଠାରୁ ଅଧିକ ମାର୍କସ ରଖିଲା, ତାକୁ ଜେନେରାଲ ସିଟ୍ ଅଫର କରାଯିବ କି? ତା ଉପରେ ବହୁତ ସାରା କଣ୍ଟ୍ରୋଭର୍ସିସ୍, ବହୁତ ସାରା ଇସ୍ୟୁଜ୍ ଥିଲା। ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ଅବଜେକ୍ସନ ଏଇଟା କି ଯଦି ଅଲରେଡି ରିଜର୍ଭେସନ୍ସ ଦିଆହଉଛି, ତାଙ୍କ ପାଇଁ ନମ୍ବର୍ସ ଫିକ୍ସ ଅଛି, ତ ପୁଣି ଯୋଉଟା ଅନରିଜର୍ଭଡ ଅଛି, ଯୋଉଟା ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଫିକ୍ସ ଅଛି ଯୋଉ ନମ୍ବର୍ସଟା, ସେଇଟା ପୁଣି ତାଙ୍କୁ କାହିଁକି ଆଲୋକେଟ୍ କରାହଉଛି? ସେ ଅଲରେଡି ତ ରିଜର୍ଭେସନର ଫାଇଦା ନେଉଛନ୍ତି ନା, ଆପ୍ଲିକେସନ ଫି ଭରିଲା ବେଳେ କମ୍ ଫି ଦଉଛନ୍ତି, ଦେନ୍ ଏଜ୍ରେ ରିଲାକ୍ସେସନ ଅଛି, ଦେନ୍ ଅଲରେଡି କଟ୍ ଅଫ୍ ମାର୍କସରେ ରିଲାକ୍ସେସନ ଅଛି, ତ ପୁଣି ତାଙ୍କୁ କାହିଁକି ଜେନେରାଲ ସିଟ୍ସକୁ ଅଫର କରାହଉଛି? ବହୁତ ସାରା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବଡିଜ ଯେଉଁମାନେ ରହିଲେ, SSC ହେଇଯାଉ, ରେଲୱେଜ ହେଇଯାଉ, UPSC ହେଇଯାଉ, ସୋ ଏଇ ସାରା ରିକ୍ରୁଟମେଣ୍ଟରେ କ'ଣ ହୁଏ? ସବୁବେଳେ କ୍ୱେଶ୍ଚନ୍ସ ଆସେ, ସବୁବେଳେ କଣ୍ଟ୍ରୋଭର୍ସିସ୍ ଆସେ, ସବୁବେଳେ ଲିଟିଗେସନ ଥାଏ। ଏବେ ଚାଲନ୍ତୁ ଜାଣିବା ଏକ୍ଜାକ୍ଟ କେସ୍ଟା କ'ଣ, ଏକ୍ଜାକ୍ଟ କୋଉ କେସ୍ଟା ସୁପ୍ରିମକୋର୍ଟକୁ ଗଲା। 2013ରେ RPF କ'ଣ କଲା? ଗୋଟେ ରିକ୍ରୁଟମେଣ୍ଟ ବାହାର କଲା 659 ପୋଷ୍ଟ ପାଇଁ। ବଟ୍ ପରେ କ'ଣ ହେଲା କି କିଛି ଅନରିଜର୍ଭ ଆଉ ରିଜର୍ଭ ପୋଜିସନକୁ ଆଡ୍ କରିକି ଯେଉଁ ନମ୍ବରଟା ଥିଲା, ସେଟା ହେଲା 763, 763। ଯୋଉଟା 659 ଥିଲା, ସେଟା ରିଭାଇଜ୍ ହେଇକି 763 ହେଲା। ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଗଲା, ଏକ୍ଜାମ୍ସ ହେଲା, ବଟ୍ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଇସ୍ୟୁଜ୍ ଆସିଲା। ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ଜଣାପଡ଼ିଲା ବହୁତ ସାରା ରିଜର୍ଭ କ୍ୟାଣ୍ଡିଡେଟ୍ କ'ଣ କରିଛନ୍ତି, ଅନରିଜର୍ଭ କାଟେଗୋରୀ ବା ଯେଉଁ ଜେନେରାଲ ରହିଲେ, ତାଙ୍କଠାରୁ ଅଧିକ ମାର୍କସ ରଖିଛନ୍ତି କଟ୍ ଅଫ୍ ଅନୁସାରେ। ମାନି ନିଅନ୍ତୁ 95 ଅଛି କଟ୍ ଅଫ୍, ସେମାନେ 96, 97 ରଖିଛନ୍ତି। ପ୍ରିଭିୟସଲି କ'ଣ ହେଉଥିଲା? ଯେଉଁ SC, ST candidate ରହିଲେ, ସେମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଠାରୁ ଅଧିକ ମାର୍କସ ରଖୁଥିଲେ କଟ୍ ଅଫ୍ ଅନୁସାରେ, ସେ ଜାଗାରେ କ'ଣ ହେଉଥିଲା? SC, ST କ୍ୟାଣ୍ଡିଡେଟ୍କୁ କ'ଣ କରାହେଉଥିଲା? ଜେନେରାଲ କାଟେଗୋରୀରେ ଆଡଜଷ୍ଟ କରାହେଉଥିଲା ବା ମାଇଗ୍ରେଟ୍ କରାହେଉଥିଲା। ଫଳରେ କ'ଣ ହେଉଥିଲା? ଯେଉଁଟା ରିଜର୍ଭ କାଟେଗୋରୀ ରହିଲା, ମାନେ SC, ST କାଟେଗୋରୀର ଯେଉଁ ପୋଜିସନ୍ସ ଥିଲା, ସେଥିରେ କଟ୍ ଅଫ୍ କମିଗଲା, ସେଠିରେ ଅଧିକ କ୍ୟାଣ୍ଡିଡେଟ୍ସ ଆସିଲେ। ଜେନେରାଲ କାଟେଗୋରୀରେ ନମ୍ବର୍ସ କମିଗଲା ଜେନେରାଲର, କାହିଁକିନା SC, ST କମ୍ୟୁନିଟିର କ୍ୟାଣ୍ଡିଡେଟ୍କୁ ଆଡଜଷ୍ଟ କରାଗଲା। ଏଇ ଯେଉଁ ରିକ୍ରୁଟମେଣ୍ଟ ହେଲା, ଏଇ ରିକ୍ରୁଟମେଣ୍ଟରେ ରେଲୱେଜ କହିଲା କି ନାହିଁ, ସେମିତି ହେଇପାରିବ ନାହିଁ। ଆମେ ଆମ ନୋଟିଫିକେସନରେ କ'ଣ କରିଛୁ? ମେନସନ୍ କରିଛୁ କି କୌଣସି କ୍ୟାଟେଗୋରୀର ପୋଜିସନ୍ସ ମାଇଗ୍ରେଟ୍ ହେଇପାରିବ ନାହିଁ। SC ପାଇଁ ଯେତିକି ଅଛି, SC ଆଭେଲ୍ କରିବେ, ST ପାଇଁ ଯେତିକି ଅଛି, ST ଆଭେଲ୍ କରିବେ, OBC ପାଇଁ ଯେତିକି ଅଛି, OBC ଆଭେଲ୍ କରିବେ। ତ କୌଣସି କାଟେଗୋରୀ ଭିତରେ ମାଇଗ୍ରେସନ୍ ହେଇପାରିବ ନାହିଁ, ଆମେ କ୍ଲିଅରଲି ନୋଟିଫିକେସନରେ ମେନସନ୍ କରିଛୁ। ରେଲୱେଜ ଏଇଟା କହିଦେଲା। ରେଲୱେଜ ଯେମିତି ଏଇଟା କହିଲା, କ୍ୟାଣ୍ଡିଡେଟ୍ସ କ'ଣ କଲେ? ହାଇକୋର୍ଟ ଗଲେ। ହାଇକୋର୍ଟ କ'ଣ କଲା? ହାଇକୋର୍ଟ ଏଇଟା କହିଲା କି ସେ ଯେହେତୁ ଜେନେରାଲ କ୍ୟାଣ୍ଡିଡେଟ୍ ଠାରୁ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ଜେନେରାଲ କାଟେଗୋରୀରେ ଆଡଜଷ୍ଟ କରାଯାଉ। ବଟ୍ ରେଲୱେଜ କହିଲା, ନାହିଁ, ଆମ ନୋଟିଫିକେସନରେ ତ ଆମେ ମେନସନ୍ କରିଛୁ କି ଆମେ କୌଣସି କାଟେଗୋରୀ ଏଗେନଷ୍ଟରେ କାହାକୁ ଆଡଜଷ୍ଟ କରିବୁନି। ତ ମ୍ୟାଟର ଗଲା ସୁପ୍ରିମକୋର୍ଟକୁ। ତ ସୁପ୍ରିମକୋର୍ଟକୁ ଯେତେବେଳେ ମ୍ୟାଟର ଗଲା, ସୁପ୍ରିମକୋର୍ଟ ୟା ଉପରେ କ୍ଲିୟର ଡିସିସନ୍ ଦେଲେ। ସୁପ୍ରିମକୋର୍ଟ କ'ଣ କଲା ନା ହାଇକୋର୍ଟର ଅର୍ଡରକୁ ଓଭରରୁଲ୍ କଲା। ସୁପ୍ରିମକୋର୍ଟର ଯେଉଁ ବେଞ୍ଚ ଥିଲା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଉ ଜଷ୍ଟିସ୍ ଜୟମାଲ୍ୟା ବାଗଚି, ସେ ଦୁଇଟା କେସ୍କୁ ଷ୍ଟଡି କଲେ। ଗୋଟେ ହେଉଛି RPF versus Premchand Kumar, ଆଉ ଗୋଟେ କେସ୍ ଥିଲା Union of India versus Sanjeev Roy. Show ଦୁଇଟା କେସ୍କୁ ଷ୍ଟଡି କରିକି ସେ କ'ଣ କଲେ? ଜଜମେଣ୍ଟ ଦେଲେ। ଜଜମେଣ୍ଟରେ ଏଇଟା କହିଲେ କି ଯଦି କୌଣସି recruitment board, recruitment bodies clearly mention କରିଛି କି କୌଣସି କ୍ୟାଟେଗୋରୀ ଏଗେନଷ୍ଟରେ କୌଣସି କ୍ୟାଟେଗୋରୀ ଆଡଜଷ୍ଟ ହେଇପାରିବ ନାହିଁ, ପ୍ରଥମ କଥା, ତାହେଲେ କ୍ୟାଣ୍ଡିଡେଟ୍ କ୍ଲେମ୍ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ରିଜର୍ଭ କ୍ୟାଟେଗୋରିଜ SC, ST, OBC ଯଦି age, number of attempts, fees reserve category ଥ୍ରୁରୁ ଆଭେଲ୍ କରିଛନ୍ତି, ତାହେଲେ ସେମାନଙ୍କୁ ଆଲାଉ କରାଯିବନି ଜେନେରାଲ କାଟେଗୋରୀକୁ ମାଇଗ୍ରେଟ୍ କରିବା ପାଇଁ। ଯଦି ଗୋଟେ ରିଜର୍ଭ କ୍ୟାଣ୍ଡିଡେଟ୍ କୌଣସି ଜିନିଷ ଆଭେଲ୍ କଲାନି, ଏଜ୍ ରିଲାକ୍ସେସନ୍ ଆଭେଲ୍ କଲାନି, ନମ୍ବର ଅଫ୍ ଆଟେମ୍ପଟ୍ସ ଆଭେଲ୍ କଲାନି, ଏଜୁକେସନ କ୍ୱାଲିଫିକେସନର କନସିଡରେସନ୍ସ ଅଛି ଆଣ୍ଡ ଦେନ୍ ଫିଜିକାଲ ରିକ୍ୱାରମେଣ୍ଟସର କନସିଡରେସନ୍ସ ଅଛି, ଏସବୁ ଜିନିଷ ଯଦି ସେ ଆଭେଲ୍ କରୁନି, ଜେନେରାଲ କାଟେଗୋରୀ ଥ୍ରୁରେ ଆପ୍ଲାଏ କରୁଛି, ଯଦି ବୋର୍ଡ ଆଲାଉ କରୁଛି, ତାହେଲେ ସେ ଜେନେରାଲ କାଟେଗୋରୀର ସିଟ୍ ଆଭେଲ୍ କରିପାରିବ।
ବଟ୍ ଯଦି ରିଜର୍ଭେସନ ପଲିସିସ୍କୁ ଆଭେଲ୍ କରିଛି, ରିଜର୍ଭେସନ ବେନିଫିଟ୍ସକୁ ନେଇଛି, ତାହେଲେ ଜେନେରାଲର 95 ଆସୁଛି, ସେ ଯଦି 105 ବି ରଖେ ନା, ତାହେଲେ ବି ଆଲାଉ କରାଯିବ ନାହିଁ ମାଇଗ୍ରେସନ ଟୁ ଅଦର କାଟେଗୋରିଜ ବା migration to general। This judgment aims to balance between affirmative action and merit। ତ ସୁପ୍ରିମକୋର୍ଟର କହିବା କଥା, ଦିଟା ଯୋଉ ଅଛି, unreserved category, reserve category, merit based selection and then affirmative action ବା ସୋସିଆଲ ଜଷ୍ଟିସ୍ ପଏଣ୍ଟ ଅଫ୍ ଭ୍ୟୁଟା ବି ଏଠି ଅଛି। ତ ଦିଟାକୁ ପ୍ରୋଟେକ୍ଟ କରିବା ନିହାତି ଆବଶ୍ୟକ। ସେଥିପାଇଁ ସୁପ୍ରିମକୋର୍ଟ କ'ଣ କରିଛି? ଏଇ ଜଜମେଣ୍ଟଟାକୁ ଦେଇଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କି ଏଇଟା ଠିକ୍ ଜଜମେଣ୍ଟ ହେଲା କି ଭୁଲ ଜଜମେଣ୍ଟ ହେଲା। What's your opinion on this? Going forward, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆପିୟର କରୁଛନ୍ତି, ତାହେଲେ ନୋଟିଫିକେସନଟାକୁ କ୍ଲିୟରଲି ପଢ଼ନ୍ତୁ। ନୋଟିଫିକେସନରେ ଯାହା ଆସୁଛି, ଯୋଉ ରିକ୍ରୁଟମେଣ୍ଟ ବଡି ଯାହା ନୋଟିଫିକେସନରେ ଦେଉଛି, ସେଇ ଅନୁସାରେ ହିଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଇମ୍ପ୍ଲିମେଣ୍ଟ କରାଯିବ। ମୁଁ ଆଶା କରେ ଆପଣମାନଙ୍କୁ କ୍ଲିୟରଲି ବୁଝେଇଲି କି ଯୋଉ ରିଜର୍ଭେସନ୍ସ ରିଲେଟେଡ୍ ଚେଞ୍ଜେସ୍ ଆସିଲା, କ'ଣ ଆସିଲା, କାହାକୁ କେମିତି ଇମ୍ପାକ୍ଟ କରିବ ବା କାହା ପାଇଁ କ'ଣ ଭଲ, କାହା ପାଇଁ କ'ଣ ଖରାପ। ସୋ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। Till then, bye, have very good day. Thank you so much for watching.